राउरकेला इस्पात जनरल अस्पताल में मोबाइल फोन चोर का आतंक। आम मरीजों से लेकर सीआईएसएफ के जवानों को भी बना रहे निशाना। गुरुवार की रात मोबाइल चोरी करने का प्रयास करने वाले एक युवक को पकड़कर पुलिस के हवाले किया गया है। लोगों का आरोप है कि यह लोग चेन सिस्टम में काम करते हैं। मोबाइल फोन चुराने के बाद दूसरे को दे देते हैं, दूसरा तीसरे को दे देता है। उसके बाद यह लोग यहां से फरार हो जाते हैं। गुरुवार की रात मोबाइल फोन चुरा कर करने वाले एक युवक को लोगों ने पकड़ा। इसके बाद पीसीआर वैन को बुलाकर उनके हवाले किया गया। इस घटना को लेकर यहां मरीज के परिजनों में आक्रोश देखा जा रहा है। यहां सुरक्षा व्यवस्था को मजबूत करने की मांग हो रही है।
ଆଜି ଆଇଜିଏଚ୍ ମୁଁ ଆସିଥିଲି, ସେତେବେଳେ ମୋ ମାଆଙ୍କର ଆଡ଼ମିଟ୍ ଅଛନ୍ତି ଆଇସିୟୁରେ। ମୁଁ ଆସିଥିଲି ମେଡ଼ିସିନ ନେବା ପାଇଁ। ତ ସେତେବେଳେ ଗୋଟେ ଦୁଇ ତିନି ଜଣ ପିଲା ଥିଲେ। ତା ଦେହରୁ ଗୋଟେ ପିଲାଟି ଯେଉଁଠି ଭିଡ଼ ଅଛି ସେ କିଛି ନାହିଁ କିନ୍ତୁ ପଶିଯାଉଛି। ହଠାତ୍ ପଶିକିରି ସେ କାହା କାହା ମୋବାଇଲ ସବୁ ପକେଟରୁ ବାହାର କରିକି ନେଇଯାଉଥିଲେ। ଆଉ ଜଣେ ଷ୍ଟାଫ୍ ଅଛନ୍ତି ଆଇଜିଏଚ୍ର, ଯିଏକି ସିଆଇଏସ୍ଏଫ୍ରେ ଅଛନ୍ତି, ତାଙ୍କ ମୋବାଇଲକୁ ସେ ନେଇଗଲେ। ତ ସିଏ ହଠାତ୍ ଦେଖିଲେ ତାଙ୍କର ଇମର୍ଜେନ୍ସି କଲ୍ ଫଲ୍ ଆସେ, କିନ୍ତୁ ସେ ଆସୁନି। ସେ ହଠାତ୍ ହାତ ମାରିଲା ବେଳକୁ ଇଏ ପିଲାଟା ସେତେବେଳେ ଜଷ୍ଟ ନେଇକିରି ଆଉ ଜଣଙ୍କୁ ଦେଇଦେଇଛି। ସେମାନେ ପ୍ରାୟ ଚେନ୍ ସିଷ୍ଟମ୍ରେ ଥାଆନ୍ତି, ଇଏ ତାଠୁ ସେ ତାଠୁ ନେଇକିରି ବାହାରି ଯାଆନ୍ତି। ଇଏ ପିଲାଟା କ'ଣ କରୁଛି ସେତିକିବେଳେ, ଇଏ ଯେତେବେଳେ ମୋବାଇଲଟା ଖୋଜିଲେ, ସେ କ'ଣ କଲେ, ଦୌଡ଼ିକି ପଳାଉଥିଲେ। ଇଏ ତାକୁ ଧରିଲେ, କହିଲେ କୁଆଡ଼େ ଆସିଥିଲୁ? ସେ ଆଉ ଜଣେ ପଞ୍ଜାବୀ ପିଲାଟେ ପଛରେ ଥିଲା, ସେ କହିଲା, आपका मोबाइल पॉकेट में हाथ घुसा रहा था, हम देखे हैं और ये लिया है आपका मोबाइल। ତ ତାପରେ ତାକୁ ଧରିଲେ। ଧରିଲା ପରେ ତାକୁ ପଚରା ହେଲା, ତୁ ରହୁଛୁ କେଉଁଠି? ସେ କହିଲା, ମୁଁ ଟିମ୍ବରରେ। ତାପରେ ଆଉ ଜଣେ ପଚାରିଲା, ସେ କହିଲା, ମୁଁ ମାଲଗୋଦାମରେ। ଆଉ ଜଣେ ପଚାରିଲା, ସେ କହିଲା, ମୁଁ ସେକ୍ଟର 15। ଏମିତି କରି ସେ ଚାରି ପାଞ୍ଚ ଜଣ ପିଲାଙ୍କ ଭିତରେ ସେ ମୋବାଇଲଟା ଦେଇଦେଇଛି। ଏକୁଟିଆ ସେ ପିଲାଟି ଧରା ପଡ଼ିଛି। ତ ଏଠି ଗୋଟେ ଆମକୁ ରିକ୍ୱେଷ୍ଟ କରୁଛି ଯେ ଏଠି ଯେତେ ଯେ ଆଡ଼ମିଟ୍ ହୁଅନ୍ତି, ସେମାନଙ୍କର ବି ମୋବାଇଲ ଚୋରି ହୁଏ, ୱାର୍ଡ଼ରେ ଚୋରି ହୁଏ। ଯେଉଁମାନେ ଆଉ ଯେଉଁଠି ଯାହା ଯେଉଁଠି ଯିଏ ଚାର୍ଜରେ ବସୁଛନ୍ତି, କେମିତି ଏତେ CCTV ଅଛି, ଏତେ ଷ୍ଟାଫ୍ ଅଛନ୍ତି, ତ କେମିତି ବାହାରୁ ଜଣେ ଆସିକିରି ମୋବାଇଲ ନେଇଯାଉଛି, ଆମେମାନେ ଜାଣିପାରୁନୁ। ତେଣୁ କାଇଣ୍ଡଲି ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଏଇଟାକୁ କେମିତି ରୋକାଯାଉ। ଆଉ ଇଏ ଯେଉଁ ନେଇଛନ୍ତି, ଏ ପୁରା ଗୋଟେ ର୍ୟାକେଟଟାକୁ ପୁରା ଧରାଯାଉ। ଆଉ ଯେଉଁଟା ଆମେ PCR ବାଲାଙ୍କୁ ଡାକିଲୁ, PCR ବାଲା ନେଇଗଲେ ତାଙ୍କୁ। ତାପରେ 2 ଦିନ ପରେ କ'ଣ ଟିକେ କରିଦେଇକି ଗୋଟେ କେସ୍ଟେ ପଠେଇ ଦେଇକିରି ଏସବୁ ଜିନିଷ ନ ହେଇକିରି ପ୍ରାକ୍ଟିକାଲି କାମ କିଛି କରାଯାଉ। ଆଉ ଏଇଟାକୁ କଣ୍ଟିନ୍ୟୁସଲି କାମ କରିକିରି ତାଙ୍କୁ ଧରାଯାଇକିରି ଏହାର ଗୋଟେ ସତ୍ୟାସତ୍ୟ ମାନେ ପରିପ୍ରକାଶ କରା ଜଣାଯାଉ ଯେ ଏଇ ଏଇ ଲୋକମାନେ ଏଇଠି ଏଇଠି ଚୋରି କରନ୍ତି। ତାକୁ ନାଁ ପଚାରିଲେ ସେ ତାର ଭେରାଇଟି ଭେରାଇଟି ନାଁ କହୁଛି। କେତେବେଳେ କହୁଛି MD Uddin, କେତେବେଳେ କହୁଛି ସକିଲ ମିଆର ପୁଅ, କେତେବେଳେ କାହାର କେତେ କଥା ସେ ବତଉଛି। ତେଣୁକରି କାଇଣ୍ଡଲି ମୁଁ ଏଇଠି ରିକ୍ୱେଷ୍ଟ କରୁଛି ଯେ ଅନ୍ତତଃ ପକ୍ଷେ ଏ ପ୍ରକାର ଯେଉଁ ମୋବାଇଲ ଫୋବାଇଲ ଚୋରି କରୁଛନ୍ତି, ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ, କାହିଁକିନା ଆମେ ଯେହେତୁ ଆମେ ସବୁ ସର୍ଭିସ୍ କରୁଛୁ, ଆମେ ବିଭିନ୍ନ ପ୍ରକାର କାମରେ ରହୁଛୁ, ମୋବାଇଲଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ତାକୁ ଏମାନେ ଚୋରି କରିକି ନେଇଯାଉଛନ୍ତି, ତାକୁ ନେଇ ଡ୍ରଗ୍ସ ଖାଇ ଦେଉଛନ୍ତି, ଆଉ କ'ଣ କ'ଣ କରି ପକାଉଛନ୍ତି। ଆଉ ଯଦି ରାସ୍ତାଘାଟରେ ଆମେ ଲେଡ଼ି ଯଦି ଧରା ପକାଇଦେଲୁ ବା ଧରିଲୁ, ସେ ଆମକୁ ଆଟାକ୍ କରିବା ପାଇଁ ବି ପଛେଇବେନି। କାଇଣ୍ଡଲି ମୋର ଗୋଟେ ରିକ୍ୱେଷ୍ଟ ଯେ ଏମାନଙ୍କୁ ଧରାଯାଉ। Okay, thank you.